କେନ୍ଦ୍ରାପଡ଼ା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ବ୍ଲକସ୍ତରୀୟ ପରାମର୍ଶ ଶିବିର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ନିୟୋଜନ ଅଧିକାରୀଙ୍କ ନେତୃତ୍ୱରେ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ବ୍ଲକର 27 ଗୋଟି ପଞ୍ଚାୟତ ଅଧୀନ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିଥିଲେ ଓ 13ରୁ ଉର୍ଦ୍ଧ୍ୱ ନିଯୁକ୍ତିଦାତା ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ଏଭଳି ଶିବିର ବହୁ ସଂଖ୍ୟାରେ ଆୟୋଜନ କରାଗଲେ ବହୁ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ନିଯୁକ୍ତିର ସୁବିଧା ପାଇପାରିବେ। ଏହା ଫଳରେ ନିଯୁକ୍ତିର ଅତିରିକ୍ତ ସୁଯୋଗ ଖୋଲିବା ସହ ଚାକିରି କରିବା ଉଦ୍ଦେଶ୍ୟରେ ମଧ୍ୟ ସାଧନା ହୋଇପାରିବ।
ମୁଁ ଘନଶ୍ୟାମ sir, Skill Development and Employment Officer, କେନ୍ଦ୍ରାପଡ଼ାର।
ସାର୍, ଆଜି କେନ୍ଦ୍ରାପଡ଼ା ବ୍ଲକରେ ନିଯୁକ୍ତି ମେଳା କରାଯାଉଥିଲା, କ'ଣ କେତେ ରେଜିଷ୍ଟ୍ରେସନ ହେଲାଣି?
ଆପଣଙ୍କର ନିଯୁକ୍ତି ମେଳା ନୁହଁ, ଏଇଟା ଗୋଟେ ପ୍ଲେସମେଣ୍ଟ ଲିଙ୍କ୍ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଯେଉଁ ନିଯୁକ୍ତି ଭିତ୍ତିକ ଦକ୍ଷତା ପ୍ରଶିକ୍ଷଣର ତାଲିମ ପାଇଁ ଏଇଟା ଗୋଟେ ଆମର ଶିବିର କରାଯାଏ। ବ୍ଲକ ସ୍ତରୀୟ ଭାବରେ ଶିବିର କରାଯାଏ। ଆପଣଙ୍କର ଯେଉଁ ରୁରାଲ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଜାଣିପାରନ୍ତି କିଛି, ତାଙ୍କୁ ଆମେ ଟ୍ୟାଗ୍ କରିବା ପାଇଁ PM training partner, PI ବା ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ଏଜେନ୍ସି ବା ଟ୍ରେନିଂ ପାର୍ଟନର, ଯେଉଁମାନେ ଟ୍ରେନିଂ ପ୍ରଦାନକାରୀ ସଂସ୍ଥା, ତାଙ୍କୁ ଆମେ ପିଲାଙ୍କ ସହିତ ଟ୍ୟାଗ୍ କରିବା ପାଇଁ ପ୍ରୋଗ୍ରାମ କରାଯାଇଥାଏ। ଆମର ଯେଉଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଯେଉଁ ଅଛି ଏବଂ ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ମିଶନ ଯେଉଁ ଅଛି ଆମର କେନ୍ଦ୍ରାପଡ଼ାର, ତାର ଆନୁକୂଲ୍ୟରେ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ସବୁ ଚାଲିଛି, ସେଇ ଟ୍ରେନିଂର ସମ୍ବନ୍ଧୀୟ ତଥ୍ୟ ପିଲାଙ୍କୁ ଦିଆଯାଏ ଏବଂ ପିଲାମାନଙ୍କୁ ଏଇଠି ବଛାଯାଏ। ପ୍ରକୃତରେ ପିଲାମାନେ କେଉଁମାନେ ଇଚ୍ଛୁକ, ତାଙ୍କର ରୁଚି କ'ଣ, ନିଜ ଇଚ୍ଛା ଅନୁଯାୟୀ ସେମାନେ କାଉନସିଲିଂ କରନ୍ତି ଏବଂ ପିଲାମାନେ ଏଠୁ ତାପରେ ଟ୍ରେନିଂ ନେବେ। ଟ୍ରେନିଂ ପରେ ପ୍ଲେସମେଣ୍ଟ ଦିଆଯାଏ। ଟ୍ରେନିଂ ସମୟରେ ସମ୍ପୂର୍ଣ୍ଣ ମାଗଣା, ଖାଇବା, ରହିବା, ବହିପତ୍ର, ପୋଷାକ ଏବଂ ଟ୍ରେନିଂ ପରେ ପ୍ଲେସମେଣ୍ଟ ଦିଆଯାଏ ଏବଂ ଯେଉଁଠି ସେମାନେ ପ୍ଲେସମେଣ୍ଟ ପାଇବେ, ମିନିମମ୍ ୱେଜେସ୍ଠୁ ଅଧିକ ପାଇବେ। ସ୍କିଲ୍ଡ ଆମର ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି, ସ୍କିଲ୍ଡ ହିସାବରେ ସେ ଦରମା ପାଇବେ ସବୁ।
ସାର୍, କେତେଟା କମ୍ପାନୀର ଏଠି?
13ଟା କମ୍ପାନୀ, 13ଟି କମ୍ପାନୀ, ଆପଣ 13ଟି ଟ୍ରେନିଂ ପାର୍ଟନର ଆସନ୍ତି ଏବଂ ତିନୋଟି ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ IT Rajkanya, government ଆସନ୍ତି। ତାଙ୍କର ଯେଉଁ ସୁଦକ୍ଷା ସ୍କିମ୍ର ପ୍ରଚାର କରିବା ପାଇଁ ସେଟା ବି କୁହାଯାଏ। ଯେଉଁ ପିଲାମାନଙ୍କ ସୁଦକ୍ଷା ସ୍କିମ୍ ଆମର ଅଛି, ଯେଉଁମାନେ ଝିଅମାନଙ୍କ ପାଇଁ ଟୋଟାଲ୍ ଆଡ଼ମିସନ୍ ଫ୍ରି, ଯାହା ଯାହା ସୁବିଧା ବ୍ୟବସ୍ଥା ସେ ବ୍ୟବସ୍ଥା କରନ୍ତି ଏବଂ ଏବେ ସୁଦ୍ଧା 256 ଜଣ ପିଲା ପଞ୍ଜୀକରଣ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।